ଆଖିର ଲୁହକୁ ଅଟକାଇ ପାରୁନି ମା। ବୁକୁ ଫଟାଇ କାନ୍ଦୁଛି। କାନ୍ଦି କାନ୍ଦି ବେହୋସ ବି ହୋଇଯାଉଛି। ଝିଅ ନାତି ନାତୁଣୀଙ୍କୁ ଫେରାଇ ଆଣିବାକୁ କହୁଛି। ମା ମନ ଜମା ବି ବୁଝୁନି। ବାରମ୍ବାର ବିନତି କରୁଛି ମୃତଦେହଗୁଡ଼ିକୁ ଦେଖିବା ପାଇଁ। କିନ୍ତୁ ମୃତଦେହଗୁଡ଼ିକ ପଚି ଯାଇଥିବାରୁ ଅନ୍ୟମାନେ ସେଠାକୁ ଯିବାକୁ ବାରଣ କରୁଛନ୍ତି। ରବିବାର ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ନେବାବେଳେ ଇଏ ଥିଲା ସେହି ସମୟର ଛାତିଫଟା ଦୃଶ୍ୟ। ଆମ୍ବୁଲାନ୍ସ ଭିତରେ ଜରିଗୁଡ଼ା ଅବସ୍ଥାରେ ଅଛି ତିନୋଟି ମୃତଦେହ। ସାଜିଆ ପରଭିନ ଓ ତାଙ୍କ 9 ବର୍ଷର ପୁଅ ଅବଦୁଲ ରେହମାନ ଏବଂ 7 ବର୍ଷର ଝିଅ ହୁମାୟର ତଏବା।
हम कल से बीमारी सोच के आए थे, हम कल से बीमारी सोच के आए थे। मेरा बच्चा दिखा दीजिए, मेरे तीनों बच्चे।
ଚାଞ୍ଚଲ୍ୟ ଖେଳାଇ ଦେଇଛି ସମ୍ବଲପୁର ଧନୁପାଲି ସୁନାପାଲି ଅଞ୍ଚଳରେ ହୋଇଥିବା ଏହି ବୀଭତ୍ସ ଘଟଣା। ଆଶ୍ଚର୍ଯ୍ୟ, ଭୟଙ୍କର, ଛାତିଥରା ଘଟଣା। ଖବର ଜଣାପଡ଼ିବା ପରେ ଘର ଆଖପାଖରେ ରୁଣ୍ଡ ହୋଇଥିଲେ ଶହ ଶହ ଲୋକ। ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଦୀର୍ଘ 4-5 ଦିନ ହେଲା ଝିଅର ଫୋନ୍ ବନ୍ଦ ଥିବାରୁ ଘଟଣା କ'ଣ ଜାଣିବା ପାଇଁ ଶନିବାର ଚକ୍ରଧରପୁରରୁ ସମ୍ବଲପୁରରେ ପହଞ୍ଚିଥିଲେ ସାଜିଆ ପରଭିନଙ୍କ ମା। ଘର ଭିତରୁ ଦୁର୍ଗନ୍ଧ ଆସୁଥିବାରୁ ସନ୍ଦେହ ହୋଇଥିଲା। ପୋଲିସକୁ ଖବର ଦେବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର କବାଟ ଖୋଲିବା ବେଳକୁ ଦେଖାଯାଇଥିଲା 3 ଜଣଙ୍କର ମୃତଦେହ। 2 ଜଣ ପିଲାଙ୍କର ମରଶରୀର ବେଡ୍ ଉପରେ ଘୋଡ଼ାଇ ହୋଇଥିବା ଅବସ୍ଥାରେ ଓ ସାଜିଆଙ୍କ ଶରୀର ତଳେ ପଡ଼ିଥିଲା। କିନ୍ତୁ ଘରର ଏସି ସେମିତି ଚାଲୁଥିଲା।
ଏଇଟା ତ ହେଲା 4-5 ଦିନ ହେଲା। ତାର ଟୁକେଲର ମା ଫୋନ୍ କରୁଥିଲା, ଫୋନ୍ ବନ୍ଦ ବତଉଥିଲା। ତାପରେ ସେ ସନ୍ଦେହ ଜାଣିକରି କି ମୋର୍ ଝିର କାଇଁ ଲାଗି ଫୋନ୍ ବନ୍ଦ ଅଛେ, ସେ ଆସିକରି କାଲି ବର୍ତ୍ତମାନ ପହଞ୍ଚିକରି ଯେତ୍କି ବେଲେ ଦେଖିଲା, ଟିକେ ଗନ୍ଧ ମାରିଲା। ତ ଇନୁ କୁକୁଡ଼ା ଦୋକାନ ବି ଅଛେ, ସେ ଭାବଲା କି କୁକୁଡ଼ା କଟୁଛେ ବୋଲି ଗନ୍ଧୁଛେ। ତାପରେ ଆକର ପାଖର ଦୋକାନ ଲାଗି କହିଲା ଗନ୍ଧୁଛେ ଏମିତି। ତ ସେମାନେ ସନ୍ଦେହ ପାଇକରି ଫୋନ୍ କଲେ ପୁଲିସକୁ। ପୁଲିସ ଯେତ୍କି ବେଲେ ଭାଙ୍ଗିକରି ଦେଖିଲା ତ ଏଇମାନେ ମରିକରି ପଡ଼ିଥିଲେ, ତାଲା ପଡ଼ିଥିଲା, ବାହାରୁ ତାଲା ପଡ଼ିଥିଲା।
କାଲି ଇନଫର୍ମେସନ ପାଇଲା ପରେ ଆମର ଧନୁପାଲି ଥାନାରେ ଗୋଟେ ହତ୍ୟାକାଣ୍ଡ, ଗୋଟେ 302ରେ ଗୋଟେ କେସ୍ ରଜୁ ହେଇଛି। ରଜୁ ହେଇକରି ଆଜି ଆମେ ଡେଡ୍ ବଡି ତିନିଟା ମିଳିଛି ଆମର, ପାଇଛୁ ଆମେ। ଜଣେ 32 ବର୍ଷର ଲେଡିଜ୍, ଆଉ ଦୁଇ ଜଣ, ଗୋଟେ ଛୋଟ ଝିଅଟେ ଅଛି ଆଉ ଗୋଟେ ପୁଅଟେ ଅଛି, 9 ବର୍ଷର ପିଲାଟେ ଆଉ 7 ବର୍ଷର ଝିଅଟେ। ତାଙ୍କର ଇନକ୍ୱେଷ୍ଟ ବର୍ତ୍ତମାନ ହେଇଛି, ଭିଡ଼ିଓଗ୍ରାଫି ହେଇଛି, ଆଉ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ କରାଯାଇଛି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏହା ଏକ ହତ୍ୟାକାଣ୍ଡ ବୋଲି।
ଏନେଇ ପାଖ ପଡ଼ୋଶୀଙ୍କ କହିବା କଥା, ସାଜିଆଙ୍କ ସ୍ୱାମୀଙ୍କର ପ୍ରାୟ 2 ବର୍ଷ ପୂର୍ବେ ମୃତ୍ୟୁ ଘଟିଥିଲା। ତା ପରଠାରୁ ଆଉ ଜଣେ ଯୁବକ ସଲମାନ ଅହମ୍ମଦଙ୍କ ସହ ତାଙ୍କର ଘନିଷ୍ଠତା ରହିଥିଲା। ସେ ତାଙ୍କ ଘରେ ଭଡ଼ାରେ ରହୁଥିଲେ। ଉଭୟଙ୍କ ମଧ୍ୟରେ ଅନେକ ସମୟରେ କୌଣସି କାରଣକୁ ନେଇ ବାରମ୍ବାର ଗଣ୍ଡଗୋଳ ହେଉଥିଲା। ଏପରିକି କିଛିଦିନ ପୂର୍ବରୁ ରାସ୍ତା ଉପରେ ମଧ୍ୟ ସେମାନେ ଝଗଡ଼ା ଲାଗିଥିବାର ଲୋକେ ଦେଖିଛନ୍ତି। ମହିଳା ଜଣକ ପେଟ୍ରୋଲ ଓ ବୋତଲ ଧରି ଆତ୍ମହତ୍ୟା କରିବାର ବି ଚେତାବନୀ ଦେଉଥିଲେ। ତେଣୁ ସେମାନଙ୍କ ମଧ୍ୟରେ ତିକ୍ତତା ରହିଥିଲା ବୋଲି ସମସ୍ତେ ଜାଣିଛନ୍ତି। ତେବେ କେଉଁ କାରଣକୁ ନେଇ ଏମିତି କ'ଣ ଘଟିଲା ଯେ 3 ଜଣଙ୍କୁ ଏମିତି ନୃଶଂସ ଭାବେ ହତ୍ୟା କରାଗଲା, ତାହା ଏଯାଏଁ ସ୍ପଷ୍ଟ ହୋଇନି।
ମିଶିକରି ରହିଥିଲେ କି କେନ୍ତା ଯେ ଇନ ତ ଝଗଡ଼ା ଲାଗୁଥିଲେ ବେଲେ ସେ କହେ ସେ ପିଲା। ଝଗଡ଼ା ଏ ରୋଡ଼େ ତା ସେ ଉପରେ ଥିଲା ସେ ଝିଅ, ଆରୁ ଇଏ ସେ ପିଲାଟା ଏଠିନେ ଥାଇକରି ତାହାକେ ଗାଲି ଗୁଲା ବକୁଥାଏ। ଝଗଡ଼ା ହେଇଥିଲେ, ହେଇଗଲା 20-25 ଦିନ ହେବା ଗାଲି। ରାସ୍ତାରେ। ହଁ, ଆଉ ଫିର ପେଟ୍ରୋଲ ନେଇକି ଘରେ ରଖିଥିଲା, ଆଉ ମୁଇଁ ଡାଲି ହେମି ଆଉ ମରମି ବୋଲିକରି ବି ଧମକ ଦଉଥିଲା ସେ ଝିଅକେ।
वो हम लोग का दोस्त था और ना वो अभी भी ना अरबी आ रहा था। ये उसके बाद ना ये मंडे से नहीं आया।
ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ ପୋଲିସ ତିନିଟି ଯାକ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଏବେ କାରଣ ଖୋଜୁଛି ଯେ ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ଆଉ ୟା ପଛରେ କିଏ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।